ବନ୍ୟା ପ୍ରକୋପ କମିନି, ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ବଢ଼ିଛି ଚିନ୍ତା। ଆଜି ପ୍ରବଳ, କାଲି ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ, ଫଳରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ବର୍ଷାର ସମ୍ଭାବନା ରହିଛି। ସାରା ରାଜ୍ୟକୁ ସତର୍କ କରିଛି ପାଣିପାଗ ବିଭାଗ। ଏହା ସହିତ 17 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 20ରେ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। 21 ତାରିଖ ଯାଏଁ ଲଘୁଚାପ ବର୍ଷାର ସମ୍ଭାବନା ରହିଛି। କାଲି ପ୍ରବଳ ବର୍ଷା ଏବଂ ଆସନ୍ତାକାଲି ଅତି ପ୍ରବଳ, ଆଜି ପ୍ରବଳ ବର୍ଷା ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହେଉଛି, ଯାହାର ପ୍ରଭାବରେ ଆଜିଠାରୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା ରହିଛି ସାରା ରାଜ୍ୟରେ। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। 17 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ବର୍ଷାର ସମ୍ଭାବନା ରହିଛି। ଏନେଇ ସାରା ରାଜ୍ୟକୁ ସତର୍କ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହେଉଛି, ଫଳରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଏନେଇ ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗୋଟିଏ ବନ୍ୟାର ପ୍ରକୋପ ଯାଇନି, ପାଣିପାଗ ବିଭାଗ ଆଉ ଏକ ଲଘୁଚାପକୁ ନେଇ ଯେଉଁ ପୂର୍ବାନୁମାନ କରୁଛନ୍ତି, ତାକୁ ନେଇ ଏକ ପ୍ରକାର ଚିନ୍ତା ବଢ଼ିଛି। କ'ଣ କେମିତି ସ୍ଥିତି ରହିବ? ଯେହେତୁ ଆଜି ବର୍ଷା ହେବ ବୋଲି କୁହାଯାଉଛି, କାଲିଠାରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି, କେମିତି କ'ଣ ପ୍ରଭାବ, କେଉଁ କେଉଁ ଜିଲ୍ଲାରେ ବିଶେଷ ପ୍ରଭାବ ଏହାର ରହିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ମାୟାମାର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି, କିନ୍ତୁ ଗୋଟେ ଜିନିଷ ହଉଛି ଯେ ବହୁତ ରାପିଡଲି ଘନୀଭୂତ ହଉଛି। ତେଣୁ ମତେ ଲାଗୁଛି ସେ ବହୁତ ଜଲ୍ଦି ସୁଦୃଶ ଲଘୁଚାପ ଅବପାତ ବି ବହୁତ ଜଲ୍ଦି ହେଇଯାଇପାରେ, ଆଉ ତାପରେ ବି ଆଗକୁ ଘନୀଭୂତ ହେଇପାରେ। ସେଇଟାକୁ ଆମକୁ କଣ୍ଟିନ୍ୟୁଅସଲି ମନିଟର କରିବାକୁ ପଡିବ। ବର୍ଷାର ପ୍ରଭାବ ଆଜି ରାତିରୁ ଆରମ୍ଭ ହବ ଆମର ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଅଞ୍ଚଳ ପ୍ଲସ୍ ଆମର ଯୋଉ ପଶ୍ଚିମ ଓଡ଼ିଶାର ରିଜନ ରହୁଛି, ସମ୍ବଲପୁର ଆଖପାଖ ଅଞ୍ଚଳ। କିନ୍ତୁ ଯଦି ଆପଣ 3 ଦିନକୁ ଆକଳନ ନେବେ, 19 ଆଉ 20 ଆଉ ଆଜି ରାତିରେ ସେ ଘନୀଭୂତ ହେଇକି ମତେ ଲାଗୁଛି ୱେଲମାର୍କ ଲୋ ପ୍ରେସର କି ଅବପାତରେ ପାଖାପାଖି ଇଣ୍ଟେନ୍ସିଟିରେ ବୋଧେ ଓଡ଼ିଶା ପାଖାପାଖି ଅଞ୍ଚଳରେ କ୍ରସ୍ କରିବ, ଉତ୍ତର ଓଡ଼ିଶା। ତାର ପ୍ରଭାବରେ ଲାଗୁଛି ଆମର ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ। ଏଟା ଗୋଟେ ୱାଇଡ ରେଞ୍ଜରେ ବର୍ଷା ଦବ ଆପଣଙ୍କୁ, ୱାଇଡ ସ୍ପ୍ରେଡ ରେନଫଲ ଦବ। କିନ୍ତୁ ଯୋଉ ପ୍ରବଳ କି ଅତି ପ୍ରବଳ କ୍ୟାଟେଗୋରୀ ଆପଣ କହୁଛନ୍ତି, ସେଇଟା ଲାଗୁଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ଏଇ ରିଜନ ଗୁରା ଲାଗୁଛି ଯୋଉ ଅତ୍ୟଧିକ ଆପଣ ଭେରି ହେଭି ରେନଫଲ ପାଇବାର ସମ୍ଭାବନା ରହୁଛି। ତା ସହିତ ବି ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଯେମିତି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ, ଏମାନେ ବି ବର୍ଷା ପାଇବେ। କିନ୍ତୁ ସେଇ ଯୋଉ 10ଟା ଡିଷ୍ଟ୍ରିକ୍ଟ ନର୍ଥ ଓଡ଼ିଶାରେ ଆମର ରହୁଛନ୍ତି, ବହୁତ ଉପକୂଳ ଆଉ ଇଣ୍ଟେରିୟର ଲାଗୁଛି ଏକ୍ସଟ୍ରିମଲି ହେଭି ରେନଫଲ ପାଇବାର ବି ସମ୍ଭାବନା ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ପୂର୍ବରୁ କୁହାଯାଉଥିଲା ଯେ ଏଥରର ଲଘୁଚାପ ଏତେ ଇଣ୍ଟେନ୍ସ ଦବନି, କିନ୍ତୁ ଆପଣ ଯେଉଁଭଳି କହୁଛନ୍ତି ଯେ ଡିପ୍ରେସନରେ ପରିଣତ ହୋଇପାରେ, ଯଦି ଡିପ୍ରେସନରେ ପରିଣତ ହୁଏ, ପୂର୍ବ ଲଘୁଚାପ ଯେଉଁଭଳି ଭାବରେ ଗଲା, ବନ୍ୟା ସ୍ଥିତି ସୃଷ୍ଟି ହେଲା, ବର୍ତ୍ତମାନ ସୁଦ୍ଧା ବି ବନ୍ୟା ଥମିନି ସାରା ରାଜ୍ୟରେ, ସେଭଳି ପ୍ରଭାବ ଦେବ କି ସାରା ରାଜ୍ୟରେ?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ, ଏସବୁ ଇଏ ହଉଛି ମନସୁନ ସିଷ୍ଟମ। ଆପଣଙ୍କୁ ଯେପର୍ଯ୍ୟନ୍ତ ସେ ଲ୍ୟାଣ୍ଡ ଉପରେ ରହୁଛି, ସମୁଦ୍ରକୁ ଆସୁଛି, ତାକୁ କ୍ୟାପଚର କରିବା ଭାରି କଷ୍ଟ। କିନ୍ତୁ ଆମକୁ ନେକ୍ସଟ ଯୋଉ 48 ଘଣ୍ଟା, କାରଣ ତାର ଯୋଉ ସିଗ୍ନେଚର ଗୁରା ଆସୁଛି ଘନୀଭୂତ ହବାର, ଧୀରେ ଧୀରେ ପ୍ରମିନେଣ୍ଟ ହବାକୁ ଲାଗୁଛି। ତେଣୁକୁ ଆମେ ଆଶା କରିବା ଯେ ସେ ଆଉ ବେଶୀ ଘନୀଭୂତ ନହଉ। କିନ୍ତୁ ବର୍ତ୍ତମାନ ଯୋଉ ଘନୀଭୂତର ସିଗ୍ନେଚର ଲାଗିଲେ ଲାଗୁଛି ଯେ ଅବପାତ କ୍ଷେତ୍ର ମଧ୍ୟ ହେଇପାରେ। ତେଣୁ ଆମକୁ ତାପରେ କମ୍ପ୍ଲିଟଲି ଭିଜିଲାଣ୍ଟ ରହିବାକୁ ପଡିବ। ଆପଣ ଯୋଉ ବନ୍ୟା କଥା କହିଲେ, ଆମର ଯୋଉ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ବେସିନ, ଏ ବେସିନକୁ ବି ଇନପୁଟ ମିଳିବ ଏ ବର୍ଷାରୁ। ଆଉ ମହାନଦୀ ଉପର ବେସିନ ଆଉ ଲୋଅର ବେସିନ, ଏ ତାକୁ ବି ଇନପୁଟ ମିଳିବ। କିନ୍ତୁ ବର୍ଷାର ଯୋଉ ହେଭି ରେନଫଲ ଯୋଉ କ୍ୟାଟେଗୋରୀ ଆମେ କହୁଛୁ, ସେ ପ୍ରଭାବଟା ମୋଷ୍ଟଲି ଲାଗୁଛି ଆମର ଉତ୍ତର ଓଡ଼ିଶା ଆଉ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶାରେ ରହିବ।
ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେ ପ୍ରଭାବ ରହିବନି?
ନାଇଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରଭାବ ରହିବ। ମୁଁ ରିଲେଟିଭଲି ଆପଣଙ୍କୁ କହୁଛି ଭେରି ହେଭି ରେନଫଲ କି ଏକ୍ସଟ୍ରିମ ହେଭି ରେନଫଲ କହୁଛି, ବର୍ଷାର ପ୍ରଭାବ, କାରଣ ଏଇ ଯୋଉ ସିଷ୍ଟମ ଗ୍ରୋ କରୁଛି, ତାକୁ ବହୁତ ବିପଜ୍ଜନକ ବି ହେଇପାରେ। ଆମକୁ କଣ୍ଟିନ୍ୟୁଅସଲି ମନିଟର କରିବାକୁ ପଡିବ। ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ, କିନ୍ତୁ ଯଦି ବେଶୀ ଅବପାତ କ୍ଷେତ୍ର ହେଇଗଲା ସେଇ କାଟେଗୋରୀ, ତାହେଲେ ୱିଣ୍ଡ ବି ପାଇବାର ବି ସମ୍ଭାବନା ରହୁଛି। ଆମକୁ କଣ୍ଟିନ୍ୟୁଅସଲି ଆକୁ ମନିଟର କରିବାକୁ ପଡିବ, କାରଣ ତାର ଯୋଉ ସିଗ୍ନେଚର ଗୁରା ଆସୁଛି ଘନୀଭୂତର, ସେ ବହୁତ ପ୍ରମିନେଣ୍ଟ ହେଇ ହେଇ ଯାଉଛି। ତେଣୁ ଆମକୁ ଟିକେ ଅବଜର୍ଭ କରିବାକୁ ପଡିବ, କିନ୍ତୁ ବର୍ଷାର ମାତ୍ରା ବି ରହିବ।
ପ୍ରଫେସର ପଟ୍ଟନାୟକ, ଏଇ ଯୋଉ ହେଭି ରେନଫଲ ସିଷ୍ଟମ କଥା ଆପଣ କହୁଛନ୍ତି, ଏ ସିଷ୍ଟମ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ସାରା ରାଜ୍ୟରେ?
ନାଇଁ, ସିଷ୍ଟମ ତ ମେଜର ଇମ୍ପାକ୍ଟ ଆପଣ ଦେଖିବେ 18 ରାତି, ଆଜି ରାତି ଆଉ ନେକ୍ସଟ ଯୋଉ 48 ଘଣ୍ଟା, ମାନେ 19 ତାରିଖ ଆଉ 20 ତାରିଖ, ଏଇ ତାର ଯୋଉ ଟ୍ରାଜେକ୍ଟରୀ ଦେଖିଲେ ସେ ବି ବହୁତ ଫାଷ୍ଟ ମୁଭ୍ କରୁଛି, କିନ୍ତୁ ଟ୍ରାଜେକ୍ଟରୀ ଦେଖିଲେ ଆଉ ମୁଭମେଣ୍ଟ ଦେଖିଲେ ଲାଗୁଛି ଆମର 48 ଆଉ ଆପଣ ତା ଦେହରେ 12 ଘଣ୍ଟା ମିଶେଇ ଦିଅନ୍ତୁ 60, ଏଇ 60 ଆୱାର୍ସ ଲାଗୁଛି ଆମର ମ୍ୟାକ୍ସିମମ୍ ଓଡ଼ିଶା ଉପରେ ପ୍ରଭାବ ରହିବ। 21 ତାରିଖରେ ଆମର ପ୍ରଭାବଟା କମିଯିବ।
ଆଜ୍ଞା, ତାପରେ ଛତିଶଗଡ଼ ଉପରେ ସେଭଳି କିଛି ପ୍ରଭାବ ରହିବ କି?
ହଁ, ଇଏ ବହୁତ ବର୍ଷା ନେଇକି ଆସୁଛି। ଇଏ ଛତିଶଗଡ଼ରେ ବି ବହୁତ ବର୍ଷା ଦବ, ତାପରେ ମଧ୍ୟପ୍ରଦେଶରେ ଦବ, ରାଜସ୍ଥାନରେ, ତାପରେ ପାକିସ୍ତାନରେ ବି ବର୍ଷା ଦବ ନେକ୍ସଟ 6 ଦିନ ପାଇଁ। ୟାର ଲାଇଫ ସାଇକେଲ ଯୋଉ ଆରମ୍ଭ ହେଇଛି ଏବେ ଆପଣଙ୍କର 18 ଧରି ଚାଲନ୍ତୁ, ତା ଲାଇଫ ସାଇକେଲ ସରୁ ସରୁ 27 ତାରିଖ ହେଇଯିବ। ତେଣୁ ଏ ଗୋଟେ ଭଲ ରେନ୍ ବିୟରିଂ ସିଷ୍ଟମ ଆଉ ଘନୀଭୂତ ବି ହଉଛି। ତେଣୁ ଆକୁ ଆମେ କଣ୍ଟିନ୍ୟୁଅସଲି ମନିଟର କରିବା ଆଉ ତାକୁ ଦେଖିବା ସେ କେତେ ଷ୍ଟେଜରେ ଘନୀଭୂତ ହଉଛି। ମତେ ଲାଗୁଛି ଓଡ଼ିଶା ଉପର ଯେତେବେଳେ କ୍ରସ୍ କରିବ, ସେତେବେଳେ ସେ ଘନୀଭୂତ ବି ହଉଥିବ ଆଉ ବର୍ଷା ଦଉଥିବ ଆଉ କ୍ରସ୍ ବି କରୁଥିବ। ତେଣୁ it's a complicated ସିଷ୍ଟମ।
ସମୁଦ୍ର ଅଶାନ୍ତ ରହିବ କି ପ୍ରଫେସର ପଟ୍ଟନାୟକ? ସେଇ ସମୟରେ ଜୁଆର ଉଠିପାରେ କି?
ହଁ, ସମୁଦ୍ର ବହୁତ ରଫ ରହିବ। ଆପଣଙ୍କର ବର୍ତ୍ତମାନ ଯୋଉ ଘନୀଭୂତର ସିଗ୍ନେଚର ଆସୁଛି, ସମୁଦ୍ର ଆଜି ଆଉ କାଲି 19 ତାରିଖ ସନ୍ଧ୍ୟାବେଳେ ମତେ ଲାଗୁଛି ସେ କ୍ରସ୍ କରୁଛି, ତଥାପି ତାର ଇମ୍ପାକ୍ଟଟା ରହିବ। ମତେ ଲାଗୁଛି 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ବହୁତ ଅଶାନ୍ତ ରହିବ, ପର୍ଟିକୁଲାରଲି ଉତ୍ତର ବଙ୍ଗୋପସାଗର 50-60 କିଲୋମିଟର କି ତାଠୁ ଅଧିକା ବି ୱିଣ୍ଡ ହେଇପାରେ। ତେଣୁ ବହୁତ ଅଶାନ୍ତ ରହିବ ଅପ୍ ଟୁ 20 ତାରିଖ। ତାପରେ ବି 21 ତାରିଖରେ ସିନାରିଓ ଟିକେ ଡେଭଲପ ମାନେ ଭଲ ହେଇପାରେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆପଣଙ୍କର ଆକଳନ କ'ଣ କହୁଛି, ସାରା ରାଜ୍ୟରେ ବର୍ଷାର ପରିମାଣ ଏଥର କେତେ ଟପିପାରେ?
ନାଇଁ, ସବୁ ଆମର ସବୁ ଡିଷ୍ଟ୍ରିକ୍ଟ ମାନେ ବର୍ଷା ପାଇବେ। ଗୋଟେ ଲାର୍ଜ ସିଷ୍ଟମ ଆମେ ନାହିଁ, ୱେଷ୍ଟ ବେଙ୍ଗଲ ବି ବର୍ଷା ପାଇବ, ଝାଡ଼ଖଣ୍ଡ ବି ବର୍ଷା ପାଇବ, ଛତିଶଗଡ଼ ବି ବର୍ଷା ପାଇବ। ଏଇ ଗୋଟେ ଭଲ rain, moderate rain bearing system କି ଇଣ୍ଟେନ୍ସିଫାଇ ହେଇଗଲେ ଆଉ ଟିକେ ଅଧିକା ବର୍ଷା ଦେଇପାରେ। କିନ୍ତୁ ଆମର ଯୋଉ ଡିଷ୍ଟ୍ରିକ୍ଟ ଗୁରା ଉତ୍ତର ଓଡ଼ିଶାରେ ରହୁଛି, ଯେମିତି ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଅନୁଗୁଳ, ଏଇ ରିଜନ ଗୁରା ଆମର ଲାଗୁଛି ବେଶୀ ବର୍ଷା ପାଇବ କମ୍ପେୟାର ଟୁ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ କି ଦକ୍ଷିଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ସେମାନେ ବି ବର୍ଷା ପାଇବେ, ମୁଁ ରିଲେଟିଭ କମ୍ପେୟାର କରୁଛି ଯେ ଆମର ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ବେଶୀ ବର୍ଷା ପାଇବେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆପଣ ଯେଉଁଭଳି କହୁଥିଲେ ଯେ 21 ତାରିଖ ବେଳକୁ ସ୍ଥିତି ସ୍ୱାଭାବିକ ହୋଇପାରେ ଲଘୁଚାପର, କିନ୍ତୁ ଆମେ ପୂର୍ବରୁ ଆକଳନ କରୁଥିଲେ ଯେ 23 ତାରିଖ ବେଳକୁ ଆଉ ଏକ ସିଷ୍ଟମ ଆସିପାରେ ବୋଲି, ସେଭଳି କିଛି ରହୁଛି କି ଚେତାବନୀ?
ହଁ, ଆପଣ ଏଇ ସିଷ୍ଟମ 21ରେ ପାସ୍ କରିଯିବ। 22 ତାରିଖ ଦିନ ଆଉ ଗୋଟେ ଆମର ସାଇକ୍ଲୋନିକ ସର୍କୁଲେସନ ଆସିବ ପ୍ରଶାନ୍ତ ମହାସାଗରରୁ। ତାର ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ଯେ 23-25ରେ ଲାଇଟ୍ ଟୁ ମଡରେଟ ରେନଫଲ ଦବ, ବେଶୀ ରେନଫଲ ନ ଦେଇପାରେ। କିନ୍ତୁ ଏଇ ସିଷ୍ଟମ ଯେତେବେଳେ ଲ୍ୟାଣ୍ଡରୁ ସମୁଦ୍ରକୁ ଆସିଯାଉଛି, ତା ସିଗ୍ନେଚର ଗୁରା ବହୁତ ରାପିଡଲି ଚେଞ୍ଜ ହଉଛି, ଘନୀଭୂତ ରାପିଡଲି ଚେଞ୍ଜ ହଉଛି। ତେଣୁ ଆମେ ବି ସେଇଟାକୁ ବି ଅବଜର୍ଭ କରିବା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ନେକ୍ସଟ ଆମର ଆସୁଛି 72 ଘଣ୍ଟା, ଏଇଟା ମିନିଟ୍ ଟୁ ମିନିଟ୍ ଅବଜରଭେସନ ଦରକାର ପଡୁଛି, କାରଣ ଆର ଘନୀଭୂତର କୋଉ ପର୍ଯ୍ୟନ୍ତ ଷ୍ଟେଜ ଯାଉଛି ସେଇଟା ଡିପେଣ୍ଡ କରିବ ଆପଣ କେତେ ବର୍ଷା ପାଇବେ କି କେତେ ୱିଣ୍ଡ ପାଇବେ। ତେଣୁ ନେକ୍ସଟ 48 ଘଣ୍ଟାକୁ ଆମକୁ ଆକୁ ବହୁତ ଭିଜିଲାଣ୍ଟଲି ମନିଟର କରିବାକୁ ପଡିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ, ଫଳରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ସମେତ ଏହାର ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। କଟକ ମହାନଦୀରେ ସକାଳ 6ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ 10,18,272 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ସେହିପରି ନରାଜ ବ୍ୟାରେଜ ଦେଇ 5,01,348 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ଜୋବ୍ରା ବ୍ୟାରେଜ ଦେଇ 5,14,031 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। କଟକରେ ମହାନଦୀରେ ସକାଳ 6ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ 10,13,272 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ସେହିପରି ନରାଜ ବ୍ୟାରେଜ କଥା ଯଦି ଦେଖିବା, ନରାଜ ବ୍ୟାରେଜ ଦେଇ 5,01,348 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ଜୋବ୍ରା ବ୍ୟାରେଜ ଦେଇ 5,14,031 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।
ସକାଳ 6ଟା ସୁଦ୍ଧା କଟକର ମହାନଦୀରେ ମୁଣ୍ଡୁଳି ବ୍ୟାରେଜ ଦେଇ 10,18,272 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି ଏବଂ ନରାଜ ବ୍ୟାରେଜ ଦେଇ 5,01,348 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ଯଦି ଆମେ ଜୋବ୍ରା ବ୍ୟାରେଜ କଥା ଆଲୋଚନା କରିବା, ଜୋବ୍ରା ବ୍ୟାରେଜ ଦେଇ 5,14,031 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସକାଳ 6ଟା ସୁଦ୍ଧା କଟକ ମହାନଦୀରେ ମୁଣ୍ଡୁଳି ବ୍ୟାରେଜ ଦେଇ 10,18,272 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ନରାଜ ବ୍ୟାରେଜ ଦେଇ ମଧ୍ୟ 5,01,348 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜୋବ୍ରା ବ୍ୟାରେଜ ଦେଇ ମଧ୍ୟ 5,14,031 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି।